ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଚାରୋଟି ରାଶିମାନଙ୍କ ବିଷୟରେ କହିବାକୁ ଯାଉଛି। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। 2023ରୁ 2026 ପର୍ଯ୍ୟନ୍ତ ଏହି ଚାରୋଟି ରାଶିରେ ହନୁମାନ ଜୀଙ୍କ କୃପାରୁ ମିଳିବାକୁ ଯାଉଛି ବଡ଼ ଖୁସି ଖବର। ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଏମିତି ଚାରୋଟି ରାଶିଙ୍କ ବିଷୟରେ କହିବାକୁ ଯାଉଛୁ, ଯାହାକି ଭଗବାନ ହନୁମାନଙ୍କର ଅତି ପ୍ରିୟ ଅଟେ। 2023 ଠାରୁ 2026 ଯାଏଁ ଏହି ରାଶିଙ୍କ ଜୀବନରେ କେବେ ଦୁଃଖ ଦେଖିବାକୁ ପଡ଼ିବ ନାହିଁ। ଏମାନଙ୍କ ଉପରେ ସର୍ବଦା ହନୁମାନ ଜୀଙ୍କ କୃପା ଲାଗି ରହିବ। ଏହି ରାଶିର ବ୍ୟକ୍ତିଙ୍କର ସାହାଯ୍ୟ ବଜରଙ୍ଗବାଲି କରିବାକୁ ପ୍ରସ୍ତୁତ କରିବେ। ଏମାନଙ୍କର ସମସ୍ୟାର ସମାଧାନର ବାଟ ଆପେ ଆପେ ମିଳିବ। ଜୀବନରେ ଏମାନଙ୍କୁ ସବୁ ଖୁସି ମିଳିଯିବ। ଏମାନେ ମାନ ସମ୍ମାନର ସହ ଜୀବନ ବଞ୍ଚିବେ। ଏବେ ଆସନ୍ତୁ ଜାଣିବା ସେହି ରାଶିଙ୍କ ବିଷୟରେ ବିସ୍ତାର ଭାବେ। ଆଗାମୀ ଭବିଷ୍ୟତରେ ଏହି ରାଶିର ବ୍ୟକ୍ତି ବିଶେଷଙ୍କର ସବୁ ଇଚ୍ଛା ପୂରଣ ହେବ। ପ୍ରଭୁ ହନୁମାନଙ୍କ କୃପାରୁ ଆପଣଙ୍କର ସବୁ ଅଟକିଥିବା କାର୍ଯ୍ୟ ପୂରଣ ହେବ। ଧନ କମାଇବାର ନୂଆ ନୂଆ ରାସ୍ତା ଖୋଲିଯିବ। ଜୀବନରେ ଚାଲିଥିବା ସବୁ ପ୍ରକାରର ସୁବିଧାରୁ ବହୁତ ଜଲ୍ଦି ମୁକ୍ତି ମିଳିବ। ହନୁମାନ ଜୀଙ୍କ କୃପାରୁ ଆପଣଙ୍କୁ ବେପାରରେ ବଡ଼ ଧନ ଲାଭ ହେବାର ସମ୍ଭାବନା ଅଛି, ଯାହା କାରଣରୁ ଆପଣଙ୍କ ମନ ପସନ୍ଦ ରହିବ। ପ୍ରେମ ଜୀବନରେ ଆପଣଙ୍କୁ ଅନେକ ସଫଳତା ମିଳିବ। କାର୍ଯ୍ୟସ୍ଥଳରେ ବହୁତ ବଡ଼ ସଫଳତା ମିଳିବାର ଯୋଗ ଦେଖାଯାଇଛି। ଅନେକ କ୍ଷେତ୍ରରେ ଧନ ମିଳିବାର ସମ୍ଭାବନା ଅଛି। ମାତା ପିତାଙ୍କ ଠାରୁ ବହୁତ ବଡ଼ ଶୁଭ ଖବର ମିଳିବାର ସୂଚନା ରହିଛି। ଆପଣ ଯେଉଁ ଶୁଭ କାମ ପାଇଁ ଯାତ୍ରା କରିବାକୁ ଭାବୁଛନ୍ତି, ସେଥିରେ ସଫଳତା ନିଶ୍ଚୟ ପ୍ରାପ୍ତ ହେବ। କୌଣସି ଅଜଣା ବ୍ୟକ୍ତିଙ୍କ ସହ ଅଧିକ ମିଳାମିଶା କରନ୍ତୁ ନାହିଁ। ନିଶାଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ। ଏହି 3 ବର୍ଷ ମଧ୍ୟରେ ସ୍ୱାସ୍ଥ୍ୟ ପାଇଁ ଯୋଗ ପାଇଁ ବ୍ୟାୟାମ ପ୍ରାଣାୟାମ କରିବାକୁ ଚେଷ୍ଟା କରନ୍ତୁ। ଚାକିରି କରୁଥିଲେ ଶୁଭ ସମୟ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଭଲ ଅଛି। ଏହି ରାଶିର ଲୋକଙ୍କ ମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଜୀବନସାଥୀଙ୍କ ସହଯୋଗରେ ଆପଣ ଜୀବନରେ ବଡ଼ ସଫଳତା ପାଇପାରିବେ। ଜୀବନସାଥୀଙ୍କର ଜୀବନରେ ଉନ୍ନତି ହେବାର ଦେଖି ଆପଣ ବେଶ ଖୁସି ଅନୁଭବ କରିବେ। କାରବାରରେ ବୃଦ୍ଧି ହେବ। ଆପଣଙ୍କର ଯାହା ବି ଅଧୁରା ଇଚ୍ଛା ରହିଥିଲା, ତାହା ପୂରଣ ହେବ। ଅଟକିଥିବା କାମ ଚାଲୁ ହେବାରେ ଲାଗିବ। ଆପଣ କାହାକୁ ପ୍ରପୋଜ କରିବାକୁ ଚାହୁଁଥିଲେ ଏହି ସମୟଟି ଉତ୍ତମ ଅଛି। ଆର୍ଥିକ କ୍ଷେତ୍ରରେ ବୃଦ୍ଧି ହେବ। ଆପଣ ଅଧିକ ଧନ ସଞ୍ଚୟ କରିବାରେ ସଫଳ ହେବେ। ଏହି ଚାରୋଟି ଭାଗ୍ୟଶାଳୀ ରାଶି ହେଉଛନ୍ତି ତୁଳା ରାଶି, ମେଷ ରାଶି, ସିଂହ ରାଶି ଓ କର୍କଟ ରାଶି। ମା ଲକ୍ଷ୍ମୀ ଛଅଟି ରାଶିଙ୍କ ବିଷୟରେ କିଛି କହିବାକୁ ଯାଉଛି। ଅଗଷ୍ଟ ମାସରେ ଭାଗ୍ୟଶାଳୀ ଛଅଟି ରାଶି। ଆପଣଙ୍କର ରାଶି ଅଛି କି? ବନ୍ଧୁଗଣ, ଅଗଷ୍ଟ ମାସରେ ଛଅଟି ରାଶି ହେବାକୁ ଯାଉଛି କୋଟିପତି। ଏହି ରାଶିମାନେ ଧନବାନ ହେବାର ରାସ୍ତାରେ ଚାଲୁଛନ୍ତି। ଏହି ରାଶି ଗୁଡ଼ିକ ମାଲାମାଲ ହେବାକୁ ଯାଉଛନ୍ତି। ଏହି ରାଶିଙ୍କ ଉପରେ ମା ଲକ୍ଷ୍ମୀଙ୍କ କୃପା ହେବାକୁ ଯାଉଛି। ଏମାନଙ୍କର କରଜ ଭାର ଦୂର ହେବ, ସବୁ କଷ୍ଟ ଶେଷ ହେବ। ଗ୍ରହମାନଙ୍କର ଚଳନ କାରଣରୁ ଅଗଷ୍ଟ ମାସରେ ଏହି ରାଶିଙ୍କର ଭାଗ୍ୟ ଉଦୟ ହେବାକୁ ଯାଉଛି। ଏମାନଙ୍କଠାରେ ଆକର୍ଷଣ କ୍ଷମତା ବଢ଼ିଯିବ। ଆସନ୍ତୁ ଜାଣିବା ବିସ୍ତାର ଭାବେ। ତୁଳା ରାଶି, ଆପଣଙ୍କୁ ଜୀବନରେ ଏବେ ଅପାର ସଫଳତା ମିଳିବାର ସମ୍ଭାବନା ନଜର ଆସୁଛି। ଖୁବ୍ ସମୃଦ୍ଧି ଓ ଧନର ଆଗମନ ହେବ। ଏହି ମାସରେ କିଛି ନୂଆ କରି ଦେଖାଇ ପାରନ୍ତି। ବେରୋଜଗାରଙ୍କୁ ନୂଆ ଚାକିରି ମିଳିବାର ଯୋଗ ଅଛି। ସାମାଜିକ କାର୍ଯ୍ୟ କରିବାର ସଫଳତା ପ୍ରାପ୍ତ ହେବ। ଆପଣଙ୍କ ଦ୍ୱାରା ଦିଆଯାଇଥିବା ଟଙ୍କା ମିଳିପାରେ। କନ୍ୟା ରାଶି, ଆପଣଙ୍କୁ ଆର୍ଥିକ କ୍ଷେତ୍ରରେ ଉନ୍ନତି ହାସଲ ହେବ। ଆଗାମୀ ସମୟ ଶୁଭ ରହିବ। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଧନ ଲାଭ ହେବାର ସମ୍ଭାବନା ଅଛି। ଜୀବନରେ ଆସିବାକୁ ଥିବା ସବୁ ଦୁଃଖଦ ଦୂର ହେବ। ଚାକିରି କରୁଥିବା ବ୍ୟକ୍ତିଙ୍କ ପାଇଁ ଏହି ମାସ ସବୁଠୁ ଶୁଭ ରହିବ। ବୃଷ ରାଶି, ଏହି ରାଶିର ବ୍ୟକ୍ତିଙ୍କ ଉପରେ ମା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ରହିବ। ସଫଳତା ମିଳିବାର ଯୋଗ ଅଛି। ଆର୍ଥିକ ସଙ୍କଟ ଠାରୁ ମୁକ୍ତି ମିଳିବ। ଆପଣ ଦିନରାତି ପରିଶ୍ରମ କରି ଉନ୍ନତି କରିବା ସହ ନୂଆ ପରିଚୟ ସୃଷ୍ଟି କରିବେ। ଆଗାମୀ ସମୟରେ ଆପଣଙ୍କ ଭାଗ୍ୟ ଘୋଡ଼ାଠାରୁ ଅଧିକ ଜୋରରେ ଦୌଡ଼ିବ। ଅଗଷ୍ଟ ମାସ ଆପଣଙ୍କ ପାଇଁ ଭାଗ୍ୟଶାଳୀ ରହିବ। ମେଷ ରାଶି, ଆପଣଙ୍କ ଘରେ ସୁଖ ସମୃଦ୍ଧି ଓ ଧନର ଆଗମନ ହେବ, ଯାହାଫଳରେ ସାମାଜିକ ପ୍ରତିଷ୍ଠାନରେ ବୃଦ୍ଧି ହେବ। ବ୍ୟାପାର ବାଣିଜ୍ୟରେ ଲାଭବାନ ହେବେ। ଚାକିରି କ୍ଷେତ୍ରରେ ଖୁସି ଖବର ପ୍ରାପ୍ତ ହେବ। ଧନର ଅପାର ବୃଦ୍ଧି ହେବ। କୌଣସି ମଙ୍ଗଳ କାର୍ଯ୍ୟର ଆୟୋଜନ ହୋଇପାରେ। ସିଂହ ରାଶି, ମା ଲକ୍ଷ୍ମୀଙ୍କ କୃପାରୁ ସବୁ ପ୍ରକାରର ଖୁସି ଆସିବ। କଠିନରୁ କଠିନ କାମ ଅତି ସହଜରେ କରି ଆଗକୁ ଆଗକୁ ବଢ଼ି ଚାଲିବେ। ଅଗଷ୍ଟ ମାସରେ ପରିଶ୍ରମ କରୁଥିବା ବ୍ୟକ୍ତିଙ୍କୁ ଅଧିକ ଟଙ୍କା ପ୍ରାପ୍ତ ହେବ। ପରିବାରର ସଦସ୍ୟଙ୍କ ପାଇଁ ନୂଆ ଜିନିଷ କିଣିପାରନ୍ତି। କୁମ୍ଭ ରାଶି, ବେପାର ବାଣିଜ୍ୟରେ ଅଧିକରୁ ଅଧିକ ଧନ ଲାଭ ଦେଖାଯିବ। ଆପଣଙ୍କ ସଫଳତା ଦେଖି ଆପଣଙ୍କ ପ୍ରତି ଉଗ୍ର ହେବେ ଓ କ୍ଷତି କରିବାକୁ ବାଟ ଖୋଜିବେ, କିନ୍ତୁ ଆପଣ ଭୟ କରିବାର ଜରୁରତ ନାହିଁ। ବିଦ୍ୟାର୍ଥୀଙ୍କୁ ବହୁତ ଜଲ୍ଦି ଗୁରୁଜନଙ୍କ ଠାରୁ ବଡ଼ ସମ୍ମାନ ମିଳିପାରେ। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।